ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓ ଶେଷରେ ଅଛି ଆଜିର ଅନୁଚିନ୍ତା ଓ ଜିକେ କ୍ୱେଶ୍ଚେନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ମୁଁ ମାଲିକ ନୁହେଁ ସେବକ, ପ୍ରତ୍ୟେକ ଦିନର ହିସାବ ଦେଉଛି, ମୋଦି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଭୋଟ ଗ୍ରହଣ ପରେ ଶୁକ୍ରବାର ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀରେ ବ୍ୟବସାୟୀମାନଙ୍କର ଏକ ସମ୍ମିଳନୀରେ ପହଞ୍ଚିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ କହିଥିଲେ କି ବ୍ୟବସାୟୀମାନେ ସର୍ବଦା ଦେଶ କଥା ଚିନ୍ତା କରିଛନ୍ତି ଏବଂ ନିଜକୁ ସବୁବେଳେ ଦେଶର ଆବଶ୍ୟକତା ସହିତ ଯୋଡ଼ିଛନ୍ତି। ମୁଁ ମାଲିକ ନୁହେଁ ସେବକ ଓ ପ୍ରତ୍ୟେକ ଦିନର ହିସାବ ଦେଉଛି ବୋଲି କହିଥିଲେ ମୋଦି। ବ୍ୟବସାୟୀମାନଙ୍କୁ ସମ୍ବୋଧିତ କରିବା ସହିତ ପ୍ରଧାନମନ୍ତ୍ରୀ କହିଥିଲେ କି ଆମ ଦେଶର ବ୍ୟବସାୟୀଙ୍କ ଶକ୍ତି ଥିଲା, ଯେଉଁଥିପାଇଁ ଭାରତକୁ ସୁନାର ଚିଡ଼ିଆ କୁହାଯାଏ। ନମ୍ବର 2, ବାଣପୁରରେ ଚିଲିକା କାର୍ଡ ଖେଳିଲେ ନବୀନ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶୁକ୍ରବାର ଦୁଇଟି ଜିଲ୍ଲା ଗସ୍ତ କରି ମାରାଥନ ପ୍ରଚାର କରିଛନ୍ତି। ପୁରୀ ଲୋକସଭା କ୍ଷେତ୍ର ଅନ୍ତର୍ଗତ ଖୋର୍ଦ୍ଧା ଜିଲ୍ଲାର ବାଣପୁରରେ ଆୟୋଜିତ ନିର୍ବାଚନୀ ସଭାରେ ନବୀନ ଯୋଗଦେଇ ଚିଲିକା କାର୍ଡ ଖେଳିଛନ୍ତି। ପ୍ରତିଥର ଭଳି ଆପଣମାନେ ଖୁସି ତ ବୋଲି କହି ଉଦ୍ବୋଧନ ଆରମ୍ଭ କରି ସେ କହିଥିଲେ, ଚିଲିକା ଆମର ମା ଏବଂ ଓଡ଼ିଶାର ଗୌରବ। ଚିଲିକା ହଜାର ହଜାର ମତ୍ସ୍ୟଜୀବୀଙ୍କୁ ଜୀବିକା ଦେଉଛି। ବିଜେପି ଚିଲିକାକୁ ବିକ୍ରି କରିବାକୁ ଉଦ୍ୟମ କରିଥିଲା, ବିଜେଡି ତାହାକୁ ରୋକିଛି। ମୁଁ ଥିବା ପର୍ଯ୍ୟନ୍ତ ଆପଣଙ୍କର ସ୍ୱାର୍ଥ ନଷ୍ଟ ହେବାକୁ ଦେବି ନାହିଁ। ମୁଁ ସବୁବେଳେ ଆପଣଙ୍କ ସହ ଅଛି ବୋଲି ନବୀନ କହିଥିଲେ। ନମ୍ବର 3, ତିନିଟି ପାସେଞ୍ଜର ଟ୍ରେନ୍ ବଦଳରେ ମେମୁ ଟ୍ରେନ୍ ଚଳାଚଳ। ଚଳିତ ସପ୍ତାହଠାରୁ ବର୍ତ୍ତମାନ ପ୍ରଚଳିତ ତିନିଟି ପାସେଞ୍ଜର ଟ୍ରେନ୍ ଯଥା ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର, ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର ଓ ଭୁବନେଶ୍ୱର ପଲାସ ଭୁବନେଶ୍ୱର ପାସେଞ୍ଜର ଟ୍ରେନ୍ ବଦଳରେ ମେମୁ ଟ୍ରେନ୍ ଚଳାଚଳ କରିବାକୁ ସ୍ଥିର କରାଯାଇଅଛି। ଏହି ନୂତନ ମେମୁ ଟ୍ରେନ୍ ପ୍ରଚଳନ ହେବା ପରେ ବର୍ତ୍ତମାନ ପ୍ରଚଳିତ ଲୋକାଲ ଟ୍ରେନ୍କୁ ଅପସାରଣ କରାଯିବ ଏବଂ ନୂତନ ନମ୍ବର ହୋଇ ଟ୍ରେନ୍ ଚଳାଚଳ କରିବ। ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର ମେମୁ ଭୁବନେଶ୍ୱରଠାରୁ ଚଳିତ ମାସ 20 ତାରିଖରୁ, ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର ମେମୁ ଉଭୟ ଦିଗରୁ ଚଳିତ ମାସ 21 ତାରିଖରୁ, ଭୁବନେଶ୍ୱର ପଲାସ ଭୁବନେଶ୍ୱର ମେମୁ ଭୁବନେଶ୍ୱରଠାରୁ ଚଳିତ ମାସ 21 ତାରିଖରୁ ବର୍ତ୍ତମାନ ପ୍ରଚଳିତ ଲୋକାଲ ଟ୍ରେନ୍ ବଦଳରେ ଚଳାଚଳ କରିବ। ନମ୍ବର 4, ଏବେ ହ୍ୱାଟ୍ସଆପ୍ ଚାଟ୍ର ସ୍କ୍ରିନସଟ୍ ନେବା ହୋଇଯିବ ମୁସ୍କିଲ। ୟୁଜରଙ୍କ ସୁବିଧାକୁ ଦୃଷ୍ଟିରେ ରଖି ହ୍ୱାଟ୍ସଆପ୍ ବିଭିନ୍ନ ନୂଆ ଫିଚର ଆଣିଥିଲା, ଯେପରି ଅଡ଼ିଓ ଫିଚର। ଏହାଦ୍ୱାରା ୟୁଜର ଏକା ସାଙ୍ଗରେ 30 ଅଡ଼ିଓ ପଠାଇ ପାରିବ। ତେବେ ହ୍ୱାଟ୍ସଆପ୍ ଚାଟ୍ର ଆପଣମାନେ ସ୍କ୍ରିନସଟ୍ ନେଇପାରିବେ ନାହିଁ ବୋଲି ଏବେ ଶୁଣିବାକୁ ମିଳୁଛି। ମେସେଜିଂ ଆପ୍ ପକ୍ଷରୁ ଏହି ଫିଚରର ଟ୍ରାଏଲ୍ କରାଯାଉଛି। ୟୁଜରଙ୍କ ସମ୍ବେଦନଶୀଳ ସୂଚନା ଲିକ୍ ନ ହେବା ପାଇଁ କମ୍ପାନୀ ଏଭଳି ପଦକ୍ଷେପ ନେଇଛି। ଏବେ ହ୍ୱାଟ୍ସଆପ୍ ଚାଟ୍ର ସ୍କ୍ରିନସଟ୍ ନେବା ଏବଂ ତାହାକୁ ଅନ୍ୟ ଜଣେ ୟୁଜରଙ୍କ ସହ ସେୟାର କରିବା ବହୁତ ସହଜ। ନମ୍ବର 5, ପ୍ରଥମ ଥର ପାଇଁ ଦିଲ୍ଲୀରେ ଗଡ଼ିଲା ସୌରଚାଳିତ ମେଟ୍ରୋ ଟ୍ରେନ୍। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଇତିହାସ ରଚିଛି। ପ୍ରଥମ ଥର ପାଇଁ ସୌରଚାଳିତ ମେଟ୍ରୋ ଟ୍ରେନ୍ ଦିଲ୍ଲୀରେ ଗଡ଼ିଛି। ମଧ୍ୟପ୍ରଦେଶ ରିବା ସୌର ଇନ୍ଧନ ପ୍ଲାଣ୍ଟରୁ ବିଦ୍ୟୁତ୍ ନେଇ କଶ୍ମୀର ଗେଟ୍ରୁ ଫରିଦାବାଦ ଯାଇଥିବା ଭାଓଲେଟ୍ ଲାଇନ୍ ଉପରେ ମେଟ୍ରୋ ଟ୍ରେନ୍ ଚାଲିଛି। ଏହାକୁ ଜବାହରଲାଲ ନେହେରୁ ଷ୍ଟାଡିୟମ ମେଟ୍ରୋ ଷ୍ଟେସନରୁ ପରିଚାଳନା କରାଯାଇଛି। ସୂଚନା ମୁତାବକ, 2017ରେ ରିବା ପ୍ଲାଣ୍ଟରୁ ପ୍ରତିବର୍ଷ 345 ମିଲିୟନ ୟୁନିଟ୍ ବିଦ୍ୟୁତ୍ କିଣିବାକୁ ଚୁକ୍ତି ହୋଇଥିଲା। ଗୁରୁବାର ଡିଏମ୍ଆର୍ସିକୁ ରିବା ପ୍ଲାଣ୍ଟରୁ 27 ମେଗାୱାଟ୍ ବିଦ୍ୟୁତ୍ ମିଳିଛି। ଧୀରେ ଧୀରେ 99 ମେଗାୱାଟ୍ ମିଳିବ। ନମ୍ବର 6, ଲିବିଆର ସଶସ୍ତ୍ର ସଂଘର୍ଷରେ 205 ମୃତ। ଲିବିଆ ରାଜଧାନୀ ତ୍ରିପୋଲିକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ହାଫତାର ଲିବିଆନ ଜାତୀୟ ସେନା ଏବଂ ଲିବିଆନ ସଶସ୍ତ୍ର ବାହିନୀଙ୍କ ମଧ୍ୟରେ ସଂଘର୍ଷରେ ଅନ୍ୟୁନ 205 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 913 ଜଣ ଆହତ ହୋଇଛନ୍ତି। ମିଳିତ ଜାତିସଂଘ ଅନୁବନ୍ଧିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହାକୁ ନେଇ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଲିବିଆରେ ଥିବା ଭାରତୀୟ ନାଗରିକଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ରବିଶ କୁମାର ଲିବିଆରେ ଥିବା ଭାରତୀୟଙ୍କ ପାଇଁ ସହାୟତାର ହାତ ବଢ଼ାଇଥିବା ଗୁରୁବାର ସୂଚନା ଦେଇଛନ୍ତି। ନମ୍ବର 7, ରାହୁଲ ଗାନ୍ଧୀଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଆମେଠି ଲୋକସଭା କଂଗ୍ରେସ ପ୍ରାର୍ଥୀ ରାହୁଲ ଗାନ୍ଧୀଙ୍କୁ ନିର୍ବାଚନ କମିଶନ ନୋଟିସ୍ ପଠାଇଛନ୍ତି। ଆମେଠିରେ କଂଗ୍ରେସର ନ୍ୟାୟ ଯୋଜନାର ପୋଷ୍ଟର ଏବଂ ବ୍ୟାନର ବିଭିନ୍ନ ସ୍ଥାନରେ ଲଗାଯାଇଛି, ଯାହାକି ନିର୍ବାଚନ କମିଶନଙ୍କ ଦ୍ୱାରା ଅନୁମୋଦନ ହୋଇନଥିଲା। ଏହାପରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଦର୍ଶାଇ ନିର୍ବାଚନ କମିଶନ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ପଠାଇଛନ୍ତି। ନମ୍ବର 8, ଉଜୁଡ଼ିଗଲା 22,000 ଜେଟ୍ କର୍ମଚାରୀଙ୍କ ସ୍ୱପ୍ନ। 4 ମାସ ଧରି ଋଣ ସଙ୍କଟ ଲାଗି ରହିବା ପରେ ଶେଷରେ ଗତ ବୁଧବାରଠାରୁ ଜେଟ୍ ଏୟାରୱେଜ୍ ଏହାର ସମସ୍ତ ବିମାନ ଉଡ଼ାଣ ବନ୍ଦ କରିଛି। ଫଳରେ ସଂସ୍ଥାର 22,000 କର୍ମଚାରୀଙ୍କ ଚାକିରି ପ୍ରଭାବିତ ହୋଇଛି। ସେମାନେ ଏବେ ରାସ୍ତାକୁ ଚାଲି ଆସିଛନ୍ତି। ସେମାନଙ୍କ ସବୁ ସ୍ୱପ୍ନ ଉଜୁଡ଼ି ଯାଇଛି। ଅନେକ ଦିନ ଧରି ଦୁର୍ଦ୍ଦଶାରେ ରହି ଆସୁଥିବା ଏହି କର୍ମଚାରୀମାନେ ଏବେ ଆଗକୁ କିପରି ପରିବାର ଚଳାଇବେ, ତାହାକୁ ନେଇ ଚିନ୍ତାରେ ପଡ଼ିଛି। କର୍ମଚାରୀମାନେ ବର୍ତ୍ତମାନ ଦିଲ୍ଲୀର ଯନ୍ତର ମନ୍ତରଠାରେ ଏକତ୍ରିତ ହୋଇ ଜେଟ୍କୁ ବଞ୍ଚାଅ, ଆମ ପରିବାରକୁ ବଞ୍ଚାଅ ବୋଲି ନାରା ଦେଉଛନ୍ତି। ଗତ କିଛି ମାସ ଧରି କର୍ମଚାରୀମାନଙ୍କୁ ଦରମା ମିଳିନଥିଲେ ବି ସେମାନେ ନିଜର କର୍ତ୍ତବ୍ୟ କରିଆସୁଥିଲେ। ସରକାର ସହାୟତା କରିବାକୁ ସେମାନେ ଆକୁଳ ନିବେଦନ କରିଛନ୍ତି। ନମ୍ବର 9, ଦନ୍ତାହାତୀ ଆକ୍ରମଣରେ 5 ମୃତ। ତାଳଚେରରେ ପୁଣି ନରହନ୍ତା ଦନ୍ତାହାତୀ ନେଇଛି 5 ଜୀବନ।
ଗତ ରାତିରେ ତାଳଚେରର ଷଣ୍ଡଗାଁ ଏବଂ ସନ୍ଥପଡ଼ା ଗ୍ରାମରେ ପଶି ଏହି ହାତୀ ଜଣେ ଛୋଟ ଶିଶୁ, ଏକ ନାବାଳିକା, ବୃଦ୍ଧ ଏବଂ ଜଣେ ଯୁବକଙ୍କୁ ଶୁଣ୍ଡରେ ଆକ୍ରମଣ କରିବା ସହ ପାଦରେ ଦଳି ଶୋଚନୀୟ ଭାବେ ହତ୍ୟା କରିଛି। ତେବେ ଢେଙ୍କାନାଳ ରେଞ୍ଜରରୁ ଏହି ହାତୀ ହଠାତ୍ ବ୍ରାହ୍ମଣୀ ନଦୀ ପାର ହୋଇ ତାଳଚେର ଥର୍ମାଲର ଆସପଣ୍ଡ ନିକଟରେ ପହଞ୍ଚିବା ପରେ ରାତ୍ରିକାଳରେ ଏହା ନିକଟସ୍ଥ ଜନବସତି ଗ୍ରାମ ଅଭିମୁଖେ ଆସିଥିଲା। ନମ୍ବର 10, ଦୀର୍ଘ 24 ବର୍ଷ ପରେ ଏକାଠି ବସିଲେ ମୁଲାୟମ ଓ ମାୟାବତୀ। ଦୀର୍ଘ 24 ବର୍ଷର ବ୍ୟବଧାନ ପରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁଲାୟମ ସିଂ ଯାଦବ ଏବଂ ମାୟାବତୀ କାଲି ପ୍ରଥମ ଥର ପାଇଁ ଗୋଟିଏ ମଞ୍ଚରେ ବସି ପରସ୍ପରର ଗୁଣଗାନ କରିଛନ୍ତି। ଉତ୍ତରପ୍ରଦେଶର ମୈନପୁର ଆସନରୁ ମୁଲାୟମ ସିଂ ଯାଦବ ପ୍ରାର୍ଥୀ ହୋଇଥିବା ବେଳେ ଆଜି ଏଥିପାଇଁ ଏକ ବିଶାଳ ସମାବେଶର ଆୟୋଜନ କରାଯାଇଥିଲା। ଏଥିରେ ବିଏସ୍ପି ସୁପ୍ରିମୋ ମାୟାବତୀ ଓ ସଭା ସଭାପତି ଅଖିଳେଶ ଯାଦବ ମଧ୍ୟ ଯୋଗ ଦେଇଥିଲେ। ଏହି ସଭାରେ ମୁଲାୟମ ପ୍ରଥମେ ଉଦ୍ବୋଧନ ଦେଇ କହିଥିଲେ ଯେ ଆଜି ମାୟାବତୀ ଏଠାକୁ ଆସିଛନ୍ତି, ଆମେ ତାଙ୍କୁ ଏଠାରେ ସ୍ୱାଗତ କରୁଛୁ। ମାୟାବତୀ ମଧ୍ୟ ତାଙ୍କ ଉଦ୍ବୋଧନ ବେଳେ ମୁଲାୟମ ସିଂଙ୍କୁ ପ୍ରଶଂସା କରିଥିଲେ। ନମ୍ବର 11, ପୁଣି 15 କିଲୋମିଟର ଚାଲି ଚାଲି ପହଞ୍ଚିଲେ ଅନ୍ୟ ଏକ ପୋଲିଂ ପାର୍ଟି। ଫୁଲବାଣୀରେ ମଧ୍ୟ ଅନ୍ୟ ଏକ ପୋଲିଂ ପାର୍ଟିର କର୍ମଚାରୀମାନେ 15 କିଲୋମିଟର ଚାଲି ଚାଲି ଫେରିଥିବା ସୂଚନା ମିଳିଛି। ବରାଲାରେ ରାସ୍ତାରେ ଗଛ ପଡ଼ିଥିବାରୁ ଗୁରୁବାର ପୋଲିଂ ପାର୍ଟିର କର୍ମଚାରୀମାନେ ଫେରି ପାରିନଥିଲେ। ଗାଡ଼ି ଡ୍ରାଇଭର ସମେତ ପୋଲିଂ ପାର୍ଟିର 11 କର୍ମଚାରୀ ଜଙ୍ଗଲ ରାସ୍ତାରେ ପ୍ରାୟ 15 କିଲୋମିଟର ଚାଲି ଚାଲି ଶୁକ୍ରବାର ବାଲନ୍ଦାପଡ଼ା ଫାଣ୍ଡି ନିକଟରେ ପହଞ୍ଚିଛନ୍ତି। ସେମାନଙ୍କୁ 23 ଜଣ ସୁରକ୍ଷାକର୍ମୀ ସହାୟତା କରିଥିଲେ। ସୂଚନାଯୋଗ୍ୟ, ପୂର୍ବରୁ ବରାଲାରେ ପୋଲିଂ ପାର୍ଟି ଉପରେ ମାଓବାଦୀମାନେ ଗୁଳିମାଡ଼ କରିଥିଲେ। ନମ୍ବର 12, କ୍ରସ୍ ପେୟାରିଂ ଭୋଟିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ, 6 ନିର୍ବାଚନ ଅଧିକାରୀ ନିଲମ୍ବିତ। ଇଭିଏମ୍ ଓ ଭିଭିପ୍ୟାଟ୍ରେ ସମସ୍ୟା ଯୋଗୁଁ ମତଦାନ ହୋଇପାରିନଥିବା ବୁଥ୍ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିଲମ୍ବିତ ହେଲେ 6 ନିର୍ବାଚନ ଅଧିକାରୀ। ବରଗଡ଼ରେ କ୍ରସ୍ ପେୟାରିଂ ଭୋଟିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜିଲ୍ଲାପାଳ। ବରଗଡ଼ ଜିଲ୍ଲାର 6 ଜଣ ପ୍ରିଜାଇଡିଂ ଅଫିସର ଓ ସେକ୍ଟର ଅଫିସରଙ୍କୁ ନିଲମ୍ବନ କରିଛନ୍ତି। ବରଗଡ଼ ଜିଲ୍ଲା ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର 68 ନମ୍ବର ବୁଥ୍, ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀର 235 ନମ୍ବର ଓ ଡଭାର 16 ନମ୍ବର ବୁଥରେ କ୍ରସ୍ ପେୟାରିଂ ଯୋଗୁଁ ମତଦାନ ହୋଇପାରିନଥିବା ବେଳେ ସାନି ମତଦାନ ପାଇଁ ସୁପାରିଶ କରାଯାଇଛି। ନମ୍ବର 13, ସ୍ୱାଧୀନଙ୍କ ବୟାନକୁ ଆଇପିଏସ୍ ସଂଘର ନିନ୍ଦା। ପୂର୍ବତନ ଏଟିଏସ୍ ମୁଖ୍ୟ ତଥା ମୁମ୍ବାଇ ଆକ୍ରମଣରେ ଶହୀଦ ବରିଷ୍ଠ ଆଇପିଏସ୍ ହେମନ୍ତ କର୍କରେଙ୍କୁ ଅପମାନିତ କରିବା ଭଳି ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର ଦେଇଥିବା ବୟାନକୁ ଆଇପିଏସ୍ ସଂଘ ଦୃଢ଼ ନିନ୍ଦା କରିଛି। ସଂଘ ପକ୍ଷରୁ କାଲି ହୋଇଥିବା ଟ୍ୱିଟ୍ରେ ସ୍ୱାଧୀନଙ୍କ ନାଁ ନିଆଯାଇ ନାହିଁ, କିନ୍ତୁ ସଂଘ ପକ୍ଷରୁ କୁହାଯାଇଛି ଯେ ଅଶୋକ ଚକ୍ର ପାଇଥିବା ଦିବଂଗତ ହେମନ୍ତ କର୍କରେ ଦେଶ ପାଇଁ ଆତଙ୍କବାଦୀଙ୍କ ସହ ଲଢ଼େଇ କରି ପ୍ରାଣ ବଳିଦାନ ଦେଇଛନ୍ତି। ଜଣେ ପ୍ରାର୍ଥୀ ତାଙ୍କ ବିରୋଧରେ ଦେଇଥିବା ବୟାନକୁ ଆମେ ସମସ୍ତେ ନିନ୍ଦା କରୁଛୁ। ଶହୀଦ ହୋଇଥିବା ଲୋକଙ୍କ ପ୍ରତି ସମସ୍ତେ ସମ୍ମାନ କରନ୍ତୁ। ମାଲେଗାଁव ବିସ୍ଫୋରଣର ଅଭିଯୁକ୍ତ ସାଧ୍ୱୀ ପ୍ରଜ୍ଞା କାଲି ହେମନ୍ତ କର୍କରେଙ୍କ ବଳିଦାନକୁ ତାଙ୍କ କୁକର୍ମର ଫଳ ବୋଲି କହିଥିଲେ। ନମ୍ବର 14, ତାମିଲନାଡୁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଘୋଷଣା କଲେ ରଜନୀକାନ୍ତ। ଅଭିନେତା ତଥା ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ରଜନୀକାନ୍ତ ଶୁକ୍ରବାର ତାମିଲନାଡୁରୁ ଆସନ୍ତା ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆସନ୍ତା ବିଧାନସଭା ନିର୍ବାଚନ ଲଢ଼ିବାକୁ ତାଙ୍କ ଦଳ ପ୍ରସ୍ତୁତ ରହିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତା ବଜାୟ ରଖିବେ କି ନାହିଁ ପ୍ରଶ୍ନର ଉତ୍ତରରେ ରଜନୀକାନ୍ତ ମଇ 23 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଥିଲେ। ଉଲ୍ଲେଖଯୋଗ୍ୟ ଯେ 2004 ଲୋକସଭା ନିର୍ବାଚନରେ ରଜନୀକାନ୍ତ ଖୋଲାଖୋଲି ବିଜେପିକୁ ସମର୍ଥନ ଜଣାଇଥିଲେ। ମାତ୍ର ବିଜେପି ତାମିଲନାଡୁରେ ଗୋଟିଏ ବି ଆସନ ଜିତିପାରିନଥିଲା। ନମ୍ବର 15, ଲୋକସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟରେ 340 ଦାଗୀ ପ୍ରାର୍ଥୀ, 392 କୋଟିପତି। ଲୋକସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟରେ 14 ରାଜ୍ୟର 116 ଲୋକସଭା ଆସନ ପାଇଁ 340 ଜଣ ଅର୍ଥାତ୍ 21% ଦାଗୀ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଏହି ପ୍ରାର୍ଥୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଛି। ସେମାନଙ୍କ ମଧ୍ୟରୁ 230 ଜଣ ଅର୍ଥାତ୍ 14% ପ୍ରାର୍ଥୀଙ୍କ ବିରୋଧରେ ଗୁରୁତର ଅପରାଧିକ ମାମଲା ରହିଛି। ତୃତୀୟ ପର୍ଯ୍ୟାୟରେ 392 ଜଣ କୋଟିପତି ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହା ଦର୍ଶାଯାଇଛି। ନମ୍ବର 16, ଋଣଛାଡ଼ ଉପରେ ପ୍ରଶ୍ନ କରିବାରୁ ଚାଷୀଙ୍କୁ ମନ୍ତ୍ରୀଙ୍କ ଧମକ। ଋଣଛାଡ଼ ସମ୍ପର୍କରେ ପ୍ରଶ୍ନ କରିବାରୁ ଜଣେ ଚାଷୀଙ୍କୁ ଧମକ ଦେଇଛନ୍ତି ମନ୍ତ୍ରୀ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ରାଜସ୍ଥାନର କରୌଲି ଜିଲ୍ଲାରେ। ରାଜସ୍ଥାନର ଖାଦ୍ୟ ଯୋଗାଣ ମନ୍ତ୍ରୀ ରମେଶ ମୀନା କଂଗ୍ରେସ ପ୍ରାର୍ଥୀ ସଞ୍ଜୟ ଜାଟଭଙ୍କ ପାଇଁ ପ୍ରଚାର କରିବାକୁ ଯାଇଥିଲେ। କରୌଲିରେ ଏକ ନିର୍ବାଚନୀ ସଭାରେ ମନ୍ତ୍ରୀ ଉଦ୍ବୋଧନ ଦେଇସାରି ବାହାରିବା ବେଳେ ଜଣେ ଚାଷୀ ପ୍ରଶ୍ନ କରିଥିଲେ, ରାଜସ୍ଥାନରେ କଂଗ୍ରେସ ସରକାର ଗଢ଼ିଛି, କିନ୍ତୁ ଏଯାଏଁ ଚାଷୀ ଋଣ ଛାଡ଼ ହୋଇନାହିଁ କାହିଁକି? ଏତିକିରେ ମନ୍ତ୍ରୀ ରମେଶ ମୀନା ରାଗିଯିବା ସହ ସମ୍ପୃକ୍ତ ଚାଷୀଙ୍କୁ ଧମକେଇ କହିଥିଲେ, କ'ଣ ପାଇଁ ଚିତ୍କାର କରୁଛ? ପାଟି ବନ୍ଦ କର। ତୁମେ କ'ଣ ପାଇଁ 2 ଲକ୍ଷ ଟଙ୍କା ଋଣ ନେଇଥିଲ? ଏହି କଥାକୁ ମନ୍ତ୍ରୀ ବାରମ୍ବାର ଦୋହରାଇ ଚାଷୀଙ୍କୁ ପ୍ରଶ୍ନ କରିଥିଲେ। ନମ୍ବର 17, ମୋଦିଙ୍କ ବାୟୋପିକ୍ ପରିହାସ ସଦୃଶ, ଉର୍ମିଲା। ଉତ୍ତର ମୁମ୍ବାଇ ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ଅଭିନେତ୍ରୀ ଉର୍ମିଲା ମାତୋଣ୍ଡକର ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନ କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ରକୁ ନେଇ ସମାଲୋଚନାପୂର୍ବକ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ମୋଦିଙ୍କ ବାୟୋପିକ ପରିହାସ ସଦୃଶ, କାରଣ ସେ ତାଙ୍କର କୌଣସି ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ସେ କହିଛନ୍ତି, ମୋଦିଙ୍କ ଜୀବନ କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର କେବଳ ପ୍ରଧାନମନ୍ତ୍ରୀଙ୍କ ଉପରେ ଏକ ପରିହାସ ସଦୃଶ, ଆଉ କିଛି ନୁହେଁ, କାରଣ 56 ଇଞ୍ଚ ଛାତିର ଦାବି କରୁଥିବା ବ୍ୟକ୍ତି ଲୋକଙ୍କ ପାଇଁ ଦେଇଥିବା ନିଜ ପ୍ରତିଶ୍ରୁତି ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତାଙ୍କ ଜୀବନ କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର ଲୋକତନ୍ତ୍ର, ଦାରିଦ୍ର୍ୟ ଓ ଭାରତର ବିବିଧତା ଉପରେ ଉପହାସ ସଦୃଶ। ନମ୍ବର 18, ବିଜେପି ବିଧାୟକଙ୍କ ସହିତ 10 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। ଉତ୍ତରପ୍ରଦେଶର ହମିରପୁର ଜିଲ୍ଲାର ବିଜେପି ବିଧାୟକ ଅଶୋକ ସିଂ ଚାନ୍ଦେଲଙ୍କୁ ବଡ଼ ଝଟକା ଲାଗିଛି। 1997ରେ ଘଟିଥିବା ଏକ ହତ୍ୟା ମାମଲାରେ ଆଲାହାବାଦ ହାଇକୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। ବିଧାୟକଙ୍କ ସହିତ ଅନ୍ୟ 10 ଜଣଙ୍କୁ ମଧ୍ୟ ଏହି ମାମଲାରେ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। 1997 ଜାନୁଆରୀ 26ରେ ବୁନ୍ଦେଲଖଣ୍ଡରେ ସ୍ପଷ୍ଟ ଦିବାଲୋକରେ 5 ଜଣଙ୍କୁ ହତ୍ୟା କରାଯାଇଥିଲା। ଆକ୍ରମଣରେ ଅନ୍ୟ 5 ଜଣ ଆହତ ହୋଇଥିଲେ। ଏହି ମାମଲାରେ ପୋଲିସ ବିଧାୟକ ଅଶୋକ ସିଂ ଚନ୍ଦେଲଙ୍କ ସମେତ 11 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ହାଇକୋର୍ଟ ମାମଲାର ଶୁଣାଣି କରି ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। ନମ୍ବର 19, ମାସୁଦ ପାଇଁ ମୁହଁ ଲୁଚାଇବାକୁ ବାଟ ଖୋଜୁଛି ଚାଇନା। ଆତଙ୍କବାଦୀ ମାସୁଦ ଆଝାର ପ୍ରସଙ୍ଗରେ ଚାଇନା ଯଦି କେବେ ୟୁଟର୍ନ ନିଏ, ପାକିସ୍ତାନଠାରୁ ଏହା କେମିତି ମୁହଁ ଲୁଚାଇବ, ବର୍ତ୍ତମାନ ସେହି ପ୍ରୟାସରେ ଲାଗିଛି। ବର୍ତ୍ତମାନ ଚାଇନାର ନୀତି ନିର୍ଦ୍ଧାରକମାନେ ଏଥିପାଇଁ ଫର୍ମୁଲା ଖୋଜାରେ ଲାଗିଛନ୍ତି। ବେଲ୍ଟ ଆଣ୍ଡ ରୋଡ୍ ଫୋରମର ନେତୃତ୍ୱ ନେଇଥିବା ଚାଇନା ପାଇଁ ଏହି ପ୍ରସଙ୍ଗ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ଏହାର ଚିତ୍ରର ଭବିଷ୍ୟତ ନିର୍ଦ୍ଧାରଣ କରିବ। ଚଳିତ ମାସ 25ରୁ 27 ତାରିଖ ଏହି ଫୋରମର ସମ୍ମିଳନୀ ଥିବାରୁ ଚାଇନା ଏଠାରେ କ'ଣ ପକ୍ଷ ରଖିବ, ତାହାକୁ ନେଇ ମଧ୍ୟ ଉତ୍ସୁକତା ଜାରି ରହିଛି। ନମ୍ବର 20, ପାକିସ୍ତାନ ଯାଉଥିବା ଲୋକଙ୍କୁ ବ୍ରିଟେନର ସତର୍କ ସୂଚନା। ଆତଙ୍କବାଦୀଙ୍କ ଭୂସ୍ୱର୍ଗ ପାଲଟିଥିବା ପାକିସ୍ତାନକୁ ଯାଉଥିବା ବ୍ରିଟେନର ନାଗରିକଙ୍କ ପାଇଁ ଆଜି ସତର୍କ ସୂଚନା ଜାରି କରାଯାଇଛି। ଯଥାସମ୍ଭବ ନାଗରିକମାନେ ପାକିସ୍ତାନ ନ ଯିବାକୁ ଆଜି ବ୍ରିଟେନ ସରକାରଙ୍କ ବୈଦେଶିକ ଓ କମନୱେଲ୍ଥ ପକ୍ଷରୁ କୁହାଯାଇଛି। ବ୍ରିଟେନ ସରକାର କହିଛନ୍ତି, ପାକିସ୍ତାନରେ ବିଦେଶୀ ନାଗରିକମାନେ ଆକ୍ରମଣର ଶିକାର ହୋଇପାରନ୍ତି। ବିଶେଷ କରି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏମାନଙ୍କୁ ଟାର୍ଗେଟ କରାଯାଇପାରେ। ତେଣୁ ନାଗରିକମାନେ ମାର୍କେଟ, ମଲ୍, ରେଷ୍ଟୁରାଣ୍ଟ ଓ ପାର୍କ ଭଳି ଅଞ୍ଚଳରେ ଅଧିକ ସତର୍କ ରହିବା ଦରକାର। ସେହିପରି ପାକିସ୍ତାନରେ ଏକାଧିକ ଆନ୍ଦୋଳନ ସୃଷ୍ଟି ହେବାର ଆଶଙ୍କା ରହିଛି। ନମ୍ବର 21, ଶିବସେନାରେ ସାମିଲ ହେଲେ କଂଗ୍ରେସରୁ ଇସ୍ତଫା ଦେଇଥିବା ପ୍ରିୟଙ୍କା ଚତୁର୍ବେଦୀ। କଂଗ୍ରେସ ପ୍ରବକ୍ତା ପ୍ରିୟଙ୍କା ଚତୁର୍ବେଦୀ ଆଜି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଏହାପରେ ସେ ଶିବସେନାରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏବେ ଏହି ସସ୍ପେନ୍ସର ଅନ୍ତ ଘଟିଛି। ପ୍ରିୟଙ୍କା ଶିବସେନାରେ ସାମିଲ ହୋଇଛନ୍ତି। ଦଳର ଅଧ୍ୟକ୍ଷ ଉଦ୍ଧବ ଠାକରେଙ୍କ ଉପସ୍ଥିତିରେ ସେ ସଦସ୍ୟତା ଗ୍ରହଣ କରିଛନ୍ତି। କଂଗ୍ରେସ ବିରୋଧୀ ପାର୍ଟି ତଥା ବିଜେପିର ସହଯୋଗୀ ଶିବସେନାରେ ପ୍ରିୟଙ୍କା ସାମିଲ ହେବାକୁ ନେଇ କହିଛନ୍ତି କି, ମୁଁ ମୋ ଆତ୍ମସମ୍ମାନ ପାଇଁ ଦଳ ଛାଡ଼ିଛି। ନମ୍ବର 22, ଶ୍ୱାସରୁଦ୍ଧ କରି ଏନ୍ଡି ତିୱାରୀଙ୍କ ପୁଅକୁ ହତ୍ୟା କରାଯାଇଥିଲା। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ନାରାୟଣ ଦତ୍ତ ତିୱାରୀଙ୍କ ପୁଅ ରୋହିତ ଶେଖରଙ୍କ ମୃତ୍ୟୁ ହତ୍ୟାଜନିତ ଏବଂ ତାଙ୍କୁ ଶ୍ୱାସରୁଦ୍ଧ କରି ମରାଯାଇଛି ଦର୍ଶାଇ ଅଜଣା ବ୍ୟକ୍ତିଙ୍କ ନାମରେ ହତ୍ୟା ମାମଲା ରୁଜୁ କରିଛି ପୁଲିସ। ସୂଚନାଯୋଗ୍ୟ ଯେ, ଏନ୍ଡି ତିୱାରୀଙ୍କ ପୁଅ ବୋଲି ବହୁଦିନ ଧରି ଦାବି କରିବା ପରେ ସ୍ୱୀକୃତି ପାଇଥିଲେ ରୋହିତ। ତେବେ ଗତ ବୁଧବାର ଦିନ ଦିଲ୍ଲୀ ହସ୍ପିଟାଲରେ ସେ ଭର୍ତ୍ତି ହେବା ପରେ ତାଙ୍କୁ ସେଠାରେ ମୃତ ଘୋଷଣା କରାଯାଇଥିଲା। ତାଙ୍କ ମୃତ୍ୟୁକୁ ନେଇ ବେଶ୍ କିଛି ଆଲୋଚନା ଓ ଚର୍ଚ୍ଚା ଲାଗି ରହିଥିଲା। ଏନେଇ ସ୍ୱତନ୍ତ୍ର ପୋଲିସ କମିଶନର ଆର୍.ଏସ୍. କ୍ରିଷ୍ଣା କହିଛନ୍ତି, ରିପୋର୍ଟରୁ ଜଣାପଡ଼ିଛି ଏହି ମୃତ୍ୟୁ ଅପ୍ରାକୃତିକ ଏବଂ ଶ୍ୱାସରୁଦ୍ଧ କରାଯିବା କାରଣରୁ ହିଁ ଘଟିଛି। ଏହି ମାମଲାର ତଦନ୍ତ ପାଇଁ ଫରେନ୍ସିକ୍ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ନମ୍ବର 23, ଅଶ୍ଳୀଳ ଭିଡିଓ ଭାଇରାଲ ମାମଲା, ସାମ୍ବାଦିକ ସୀମାଞ୍ଚଳକୁ ଗିରଫ କଲା ପୋଲିସ। ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କ ତଥାକଥିତ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ ବନ୍ଧା ହେଲେ ଆଉ ଜଣେ ସାମ୍ବାଦିକ। ଗିରଫ ସାମ୍ବାଦିକ ଜଣକ ହେଉଛନ୍ତି ସୀମାଞ୍ଚଳ ପାତ୍ର। ସୀମାଞ୍ଚଳକୁ ମିଶାଇ ଏହି ଘଟଣାରେ ମୋଟ 5 ଜଣ ଗିରଫ ହୋଇଛନ୍ତି। ଗତ 15 ତାରିଖରେ ଏଟିଆର୍ ୱେବ୍ ଚ୍ୟାନେଲ ରିପୋର୍ଟର ପ୍ରଶାନ୍ତ ମିଶ୍ରଙ୍କୁ ଗିରଫ କରାଯାଇଥିଲା। ଏପରିକି ପ୍ରଶାନ୍ତଙ୍କୁ ଗିରଫ କରିବା ପରେ ତାଙ୍କୁ ରିମାଣ୍ଡରେ ନେଇଥିଲା ପୋଲିସ। ଆଉ ପ୍ରଶାନ୍ତଙ୍କୁ ପଚରାଉଚରା ପରେ ସୀମାଞ୍ଚଳକୁ ଗିରଫ କରିଛି ପୋଲିସ। କେନ୍ଦୁଝର ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କ ବଦନାମ କରିବା ପାଇଁ ଏଭଳି ଭିଡିଓ ଭାଇରାଲ କରାଯାଇଥିଲା। ନମ୍ବର 24, ଆତଙ୍କୀଙ୍କ ନୂଆ ଚାଲ, ବାଇକ୍ ଦ୍ୱାରା ବିସ୍ଫୋରଣ କରିବାକୁ ଯୋଜନା। ଜମ୍ମୁ କାଶ୍ମୀରର ପୁଲୱାମା ଆତ୍ମଘାତୀ ଭଳି ଆକ୍ରମଣ କରିବାକୁ ଏବେ ପୁଣି ଥରେ ଆତଙ୍କବାଦୀମାନେ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏଥର କାର୍ ନୁହେଁ, ବରଂ ମୋଟରସାଇକେଲ ଦ୍ୱାରା ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆତ୍ମଘାତୀ ହମଲା କରିବାକୁ ଆତଙ୍କବାଦୀମାନେ ବ୍ଲୁପ୍ରିଣ୍ଟ ଜାରି କରିଛନ୍ତି। ଏନେଇ ଗୁଇନ୍ଦା ବିଭାଗ ସୂଚନା ଦେବା ପରେ ସମଗ୍ର ଜମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି କରାଯାଇଛି। ଗୁଇନ୍ଦା ବିଭାଗର ରିପୋର୍ଟ ଅନୁଯାୟୀ, ଆତଙ୍କବାଦୀମାନେ ବାଇକ୍ର ଉଭୟ ପାର୍ଶ୍ୱରେ ବିସ୍ଫୋରକ ଖଞ୍ଜି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବାକୁ ମସୁଦା କରିଛନ୍ତି। ନମ୍ବର 25, ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ପୋଲିସ ସାଜିଛି ବିଜେଡି କର୍ମୀ, ବିଜେପି। ଇଭିଏମ୍ ଭାଙ୍ଗିବା ଘଟଣାରେ ବିଷୋୟୀଙ୍କୁ ଗିରଫ କରାଯିବା ପ୍ରତିବାଦରେ ରାଜ୍ୟ ଉପସଭାପତି ଶ୍ରୀ ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି। ତାଙ୍କ କହିବାନୁସାରେ, ସୋରଡ଼ା ନିର୍ବାଚନୀ ମଣ୍ଡଳୀରେ ଯୋଜନାବଦ୍ଧ ଭାବେ ଉଦ୍ୟମ କରି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଗଞ୍ଜାମ ପୋଲିସ ଓ ଜିଲ୍ଲାପାଳ ତଦନ୍ତ ନ କରି ସୋରଡ଼ା ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ନୀଳମଣି ବିଷୋୟୀଙ୍କୁ ଇଭିଏମ୍ ଭାଙ୍ଗିବା ଅଭିଯୋଗରେ ଗିରଫ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହି ବୁଥରେ ଖୋଲାଖୋଲି ଭାବେ ବୁଥ୍ ରିଗିଂ ଚାଲିଥିବା ବେଳେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଇଭିଏମ୍ ମେସିନ୍କୁ ତଳେ ଫୋପାଡ଼ି ଦେଇଥିଲେ ଓ ତାହା ଭାଙ୍ଗି ଯାଇଥିଲା। ହେଲେ ଏହି ଘଟଣାରେ ଶ୍ରୀ ବିଷୋୟୀଙ୍କୁ ଗିରଫ କରାଯାଇଥିଲା। ନମ୍ବର 26, ଆର୍ଏସ୍ଏସ୍ ମୁଖ୍ୟଙ୍କୁ ଭେଟିଲେ ରତନ ଟାଟା।
ଶିଳ୍ପପତି ରତନ ଟାଟା ରାଷ୍ଟ୍ରୀୟ ସ୍ୱୟଂସେବକ ମୁଖ୍ୟ ମୋହନ ଭାଗବତଙ୍କୁ ଗତ 17 ତାରିଖରେ ଭେଟିଥିବା ଜଣାପଡ଼ିଛି। ସଂଘ ପକ୍ଷରୁ କୁହାଯାଇଛି, ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା। ସଂଘ ମୁଖ୍ୟାଳୟରେ 2 ଘଣ୍ଟା ଧରି ଏହି ସାକ୍ଷାତ ଓ ଆଲୋଚନା ଚାଲୁ ରହିଥିଲା। ଶ୍ରୀ ଟାଟା ମଙ୍ଗଳବାର ଦିନ ନାଗପୁର ପହଞ୍ଚିଥିଲେ ଏବଂ ଭାଗବତଙ୍କୁ ଭେଟିବା ପରେ ବୁଧବାର ଦିନ ନାଗପୁର ଛାଡ଼ିଥିଲେ। ଗତବର୍ଷ ଅଗଷ୍ଟରେ ଉଭୟଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ନମ୍ବର 27, ଆଇପିଏଲ୍ ରୋମାଞ୍ଚକର ମ୍ୟାଚ୍ରେ ବେଙ୍ଗାଲୁରୁର ଦମଦାର ବିଜୟ। କୋଲକାତାକୁ 10 ରନ୍ରେ ପରାସ୍ତ କଲା ବେଙ୍ଗାଲୁରୁ। କୋଲକାତା 214 ରନ୍ର ବିରାଟ ଲକ୍ଷ୍ୟକୁ ପୂରା କରିବା ପାଇଁ ଜୋରଦାର ପ୍ରୟାସ କରିଥିଲା। ରସେଲ 28 ବଲ୍ରେ ଦମଦାର 65 ଓ ନୀତିଶ ରାଣାଙ୍କ 46 ବଲ୍ରେ 85 ରନ୍ କରିଥିଲେ, କିନ୍ତୁ ମ୍ୟାଚ୍କୁ ଜିତି ପାରିନଥିଲା। ଫଳରେ କୋଲକାତା 20 ଓଭରରେ 5 ୱିକେଟ୍ ହରାଇ 203 ରନ୍ କରିଛି। ନମ୍ବର 28, ଏସିଆନ୍ ଚାମ୍ପିଅନସିପ୍ ପ୍ରି କ୍ୱାର୍ଟରରେ ଦୁଇ ଭାରତୀୟ ବକ୍ସର। ଏସିଆନ୍ ଚାମ୍ପିଅନସିପ୍ରେ ଦୁଇ ଭାରତୀୟ ବକ୍ସର ଦୀପକ ଓ ରୋହିତ ଟୋକସ ଭଲ ଆରମ୍ଭ କରି ପ୍ରି କ୍ୱାର୍ଟର ଫାଇନାଲରେ ସ୍ଥାନ ସୁରକ୍ଷିତ କରିଛନ୍ତି। ଶୁକ୍ରବାର ଅନୁଷ୍ଠିତ ଓପନିଂ ସେସନରେ ଜାତୀୟ ଚାମ୍ପିୟନ ଦୀପକ 39 କିଗ୍ରା ବର୍ଗରେ ଏବଂ ରୋହିତ 64 କିଗ୍ରାରେ ଅନ୍ତିମ 16ରେ ପହଞ୍ଚିଛନ୍ତି। ଦୀପକ ଭିଏତନାମର ଲୋଇ ଭୁଇ କଙ୍ଗ ଡାନଙ୍କୁ ଏବଂ ରୋହିତ ଅନ୍ୟ ଏକ ମୁକାବିଲାରେ ତାଇୱାନର ଚୁ ଏନ୍ ଲାଇଙ୍କୁ ହରାଇଥିଲେ। ନମ୍ବର 29, ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ ପଦକ ପକ୍କା କଲେ ପୂଜା। ଦୁଇଥରର ପୂର୍ବତନ ଚାମ୍ପିୟନ ପୂଜାରାଣୀ ଏଠାରେ ଚାଲିଥିବା ଏସିଆନ୍ ଏଲିଟ୍ ବକ୍ସିଂ ଚାମ୍ପିଅନସିପ୍ର ସେମିଫାଇନାଲରେ ପହଞ୍ଚି ଭାରତ ପାଇଁ ପଦକ ପକ୍କା କରିଛନ୍ତି। ଟୁର୍ଣ୍ଣାମେଣ୍ଟରେ ଛଅ ଜଣ ଭାରତୀୟ ବକ୍ସରଙ୍କୁ ପ୍ରଥମ ରାଉଣ୍ଡରେ ବାଇ ମିଳିଛି। ମହିଳାଙ୍କ 81 କେଜି ଭାର ବର୍ଗରେ କେବଳ ପାଞ୍ଚ ଜଣ ବକ୍ସର ଥିବାରୁ ପୂଜା ସହଜରେ ସେମିଫାଇନାଲ ପହଞ୍ଚି ପାରିଛନ୍ତି ଏବଂ ସେ ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ ପ୍ରଥମ ପଦକ ପକ୍କା କରିଛନ୍ତି। ନମ୍ବର 30, ସନ୍ତୋଷ ଟ୍ରଫି ଫାଇନାଲରେ ପଞ୍ଜାବ। ଭାରତୀୟ ଘରୋଇ ଫୁଟବଲର ଅନ୍ୟତମ ସମ୍ମାନଜନକ ପ୍ରତିଯୋଗିତା ସନ୍ତୋଷ ଟ୍ରଫିର ଫାଇନାଲରେ ପଞ୍ଜାବ ପ୍ରବେଶ କରିଛି। ଶୁକ୍ରବାର ସ୍ଥାନୀୟ ଗୁରୁ ନାନକ ଷ୍ଟାଡିୟମରେ ଖେଳାଯାଇଥିବା ସେମିଫାଇନାଲ ମ୍ୟାଚ୍ରେ ଘରୋଇ ପଞ୍ଜାବ 2-1 ଗୋଲରେ ଗୋଆକୁ ପରାସ୍ତ କରିଛି। ଆଜିର ଅନୁଚିନ୍ତା: ଭଲ ବନ୍ଧୁ ଯିଏ ବନ୍ଧୁର ଯତ୍ନ ନିଏ, ଘନିଷ୍ଠ ବନ୍ଧୁ ଯିଏ ବନ୍ଧୁର ଭାବନାକୁ ବୁଝିପାରେ, କିନ୍ତୁ ପ୍ରକୃତ ବନ୍ଧୁ ସିଏ ଯିଏ ବନ୍ଧୁର ପ୍ରତିଟି ମୁହୂର୍ତ୍ତରେ ଛାଇ ଭଳି ସୁଖ ଦୁଃଖରେ ସାଥିରେ ଥାଏ। General knowledge. First, on which day World Heritage Day is observed? କେଉଁ ଦିନ ବିଶ୍ୱ ହେରିଟେଜ୍ ଡେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 18 ଏପ୍ରିଲ। Number 2, recently the petrol pump of which city becomes cashless? ନିକଟରେ କେଉଁ ସହରର ପେଟ୍ରୋଲ ପମ୍ପ ଗୁଡ଼ିକ କ୍ୟାସଲେସ୍ ହୋଇଛି? ଏହାର ଉତ୍ତର ହେଉଛି ଆସାମର ଗୁଆହାଟୀ ସହର। Number 3, recently which player was banned life time by FIFA? ନିକଟରେ କେଉଁ ଖେଳାଳିକୁ ଫିଫା ଦ୍ୱାରା ଆଜୀବନ ବାସନ୍ଦ କରାଯାଇଛି? ଏହାର ଉତ୍ତର ହେଉଛି ଜୋସ୍ ମାରିଆ ମାରିନ୍। ଏ ଜଣେ ଫୁଟବଲ ପ୍ଲେୟାର ଅଛନ୍ତି। Number 4, the historic Mujibnagar Day was recently celebrated in which country? ନିକଟରେ କେଉଁ ଦେଶରେ ଐତିହାସିକ ମୁଜିବନଗର ଡେ ପାଳନ କରାଯାଇଥିଲା? ଏହାର ଉତ୍ତର ହେଉଛି ବାଂଲାଦେଶ। Number 5, what is the theme of 2019 World Hemophilia Day? World haemophilia ଡେର ବିଷୟବସ୍ତୁ କ'ଣ ଥିଲା? ଏହାର ଆନ୍ସର ହେଉଛି outreach and identification. Number 6, which day is celebrated as World Health Day? ବିଶ୍ୱ ସ୍ୱାସ୍ଥ୍ୟ ଦିବସ ରୂପେ କେଉଁ ଦିନକୁ ପାଳନ କରାଯାଏ? ଏହାର ଉତ୍ତର ହେଉଛି 7 ଏପ୍ରିଲ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।